ସଫେଇ କର୍ମଚାରୀଙ୍କୁ ଅଷ୍ଟ୍ରେଲିଆରେ ବମ୍ପର ସାଲେରୀ ମିଳିଛି। ତେବେ କେଉଁଭଳି ଭାବରେ ସଫେଇ କର୍ମଚାରୀଙ୍କର ଅଭାବ ରହିଛି ଏବଂ ଏହି ଅଭାବକୁ ପୂରଣ କରିବା ପାଇଁ ସାଲେରୀକୁ ବଢ଼ାଇ ଦିଆଯାଇଛି। କାରଣ ଅନେକ ସମୟରେ ଆମକୁ ସଫା କରିବା ପାଇଁ ସଫେଇ କର୍ମଚାରୀର ଆବଶ୍ୟକତା ପଡ଼ିଥାଏ, ସେ କମ୍ପାନୀ ହେଉ, ଅଫିସ ହେଉ ବା ଘର। କିନ୍ତୁ ଏସବୁ କ୍ଷେତ୍ରରେ ଯଦି ସଫେଇ କର୍ମଚାରୀ ଆସୁନାହାନ୍ତି, ତାହେଲେ କେମିତି ସଫେଇ କର୍ମଚାରୀଙ୍କୁ ଅଣାଯିବ ଏବଂ କାମରେ ଲଗାଯିବ? ଏଥିପାଇଁ ଏକ ବ୍ୟବସ୍ଥା ଆପଣାଇଛନ୍ତି ସେଠାକାର କମ୍ପାନୀ ଏବଂ ଏଥିପାଇଁ ସଫେଇ କର୍ମଚାରୀଙ୍କର ଦରମାକୁ ବଢ଼ାଇ ଦିଆଯାଇଛି। ଏହା ପଛରେ ଯେଉଁ କାରଣ ରହୁଛି, ତାହା ହେଉଛି ପୁରା ଖାସ୍ କାରଣ ହେଉଛି ଦେଶରେ ସଫେଇ କର୍ମଚାରୀଙ୍କର ଅଭାବ। ଅନେକ କମ୍ପାନୀରେ ସଫେଇ କର୍ମଚାରୀଙ୍କର ଦେଖା ନାହିଁ। ଏହି କମ୍ପାନୀଗୁଡ଼ିକ ଘଣ୍ଟା ହିସାବରେ କର୍ମଚାରୀଙ୍କର ଦରମା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶରେ ସଫେଇ କର୍ମଚାରୀଙ୍କର ଅଭାବ ପଡ଼ିବାରୁ ସେମାନଙ୍କର ଦରମା ବର୍ତ୍ତମାନ ସମୟରେ ଆକାଶ ଛୁଆଁ ହୋଇଛି। କିଛି କମ୍ପାନୀ ଏପରି ଏକ ସମସ୍ୟାର ସମାଧାନ ପାଇଁ କର୍ମଚାରୀମାନଙ୍କର ଦରମା ଘଣ୍ଟା ହିସାବରେ ବୃଦ୍ଧି କରିଛନ୍ତି। ନୂଆ ଦରମା ମୁତାବକ ଯେଉଁମାନେ ବିନା ଅଭିଜ୍ଞତାରେ କାମ କରିବେ, ସେମାନଙ୍କୁ ଦିନକୁ 8 ଘଣ୍ଟା ଲେଖାଏଁ ସପ୍ତାହକୁ 5 ଦିନ କାମ କରି ବର୍ଷକୁ 71 ଲକ୍ଷ ଟଙ୍କା ସେମାନେ ରୋଜଗାର କରିପାରିବେ। ସେହିପରି ଅଭିଜ୍ଞତାକୁ ବୃଦ୍ଧି କରି ଦରମା ମଧ୍ୟ ସେମାନଙ୍କର ବଢ଼ିପାରେ ଏବଂ ସଫେଇ କର୍ମୀଙ୍କର ଦରମା ବର୍ଷକୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ଡେଲି ଟେଲିଗ୍ରାଫର ରିପୋର୍ଟ ମୁତାବିକ ସିଡନୀରେ ଥିବା ସଫେଇ କମ୍ପାନୀ ଆବସଲ୍ୟୁଟ୍ ଡୋମେଷ୍ଟିକ୍ର ପରିଚାଳନା ନିର୍ଦ୍ଦେଶକ ଜୋଏଭେସ୍ କହିଛନ୍ତି କି କର୍ମଚାରୀ ମିଳୁନଥିବା କାରଣରୁ ହିଁ ସଫେଇ କର୍ମଚାରୀଙ୍କର ଦରମାକୁ ବାଧ୍ୟ ହୋଇ ବଢ଼ାଇବାକୁ ପଡ଼ିଲା। ସଫେଇ କର୍ମଚାରୀଙ୍କର ଦରମା ବୃଦ୍ଧି କରାଯାଇ ଘଣ୍ଟାକୁ 3600 ଟଙ୍କା ବର୍ତ୍ତମାନ ସମୟରେ ଦିଆଯାଉଛି। ସେ ଏକଥା ଆହୁରି ମଧ୍ୟ କହିଛନ୍ତି କି 2021 ଅଧାରୁ ଖୁବ୍ କଷ୍ଟରେ ସଫେଇ କର୍ମଚାରୀ ମିଳୁଛନ୍ତି। 9 ମାସ ତଳେ ଘଣ୍ଟାକ ପାଇଁ ସଫେଇ କର୍ମୀଙ୍କୁ 2700 ଟଙ୍କା ଦିଆଯାଉଥିଲା ଦରମା। ଗତ 3 ସପ୍ତାହରୁ 3600 ଟଙ୍କା କରି ଦରମା ଦିଆଯାଉଛି। ଦରମା ବଢ଼ାଇବା ପରେ ବି ସଫେଇ କର୍ମଚାରୀ ମିଳିବା ମୁସ୍କିଲ ହୋଇଯାଇଛି, ଏକଥା ଜୋଏଭେସ୍ କହିଛନ୍ତି। ତେବେ ଦରମା ବଢ଼ିବା ପରେ ମଧ୍ୟ ସଫେଇ କର୍ମଚାରୀଙ୍କର ଅଭାବ ଦେଖିବାକୁ ମିଳୁଛି। ଅନେକ କମ୍ପାନୀ ବେତନ ବୃଦ୍ଧିର ଘୋଷଣା ଏହାରି ଭିତରେ କରିସାରିଛନ୍ତି। ଅର୍ବାନ କମ୍ପାନୀ ପୂର୍ବରୁ କର୍ମଚାରୀଙ୍କୁ 2700 ଟଙ୍କା ଘଣ୍ଟା ପ୍ରତି ଦେଉଥିବା ବେଳେ ଏବେ 3100 ଟଙ୍କାରୁ 4300 ଟଙ୍କା ଘଣ୍ଟାକୁ ଦେବାକୁ ନିଷ୍ପତ୍ତି ନେଇଛନ୍ତି। କମ୍ପାନୀର ପ୍ରବକ୍ତା କହିଛନ୍ତି, 4700 ଟଙ୍କା ଘଣ୍ଟା ପ୍ରତି ଦେବାକୁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ଏମିତିରେ ସଫେଇ କର୍ମଚାରୀ ଗୋଟିଏ ବର୍ଷରେ 98 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି।